ଦକ୍ଷିଣ ଆଫ୍ରିକାରେ ଆୟୋଜିତ କରାଟେ ପ୍ରତିଯୋଗିତାରେ ଓଡ଼ିଶା ଖେଳାଳୀଙ୍କ ଏୌତିହାସିକ ସଫଳତା। ୧୬ଟି ପଦକ ଜିତି ଦେଶ ତଥା ରାଜ୍ୟର ସୁନାମ ନେଇ ଓଡ଼ିଶା ଫେରିଲେ ଓଡ଼ିଆ ଖେଳାଳି। 6ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ, 5ଟି ବ୍ରୋଞ୍ଜ ପଦକ ଜିତି ଓଡ଼ିଶା ଫେରିଛନ୍ତି ଖେଳାଳି। ଓଡ଼ିଶା ପହଞ୍ଚିବା ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବାଜା ବଜାଇ ସ୍ୱାଗତ କରିବା ସହିତ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଦକ୍ଷିଣ ଆଫ୍ରିକାର ଡରବନରେ ଆୟୋଜିତ ଏକାଦଶ ରାଜ୍ୟଗୋଷ୍ଠୀ କରାଟେ ପ୍ରତିଯୋଗିତାରେ ଭାରତ ଟିମ୍ରୁ ପ୍ରତିନିଧିତ୍ୱ କରି ଓଡ଼ିଶା ଖେଳାଳିମାନେ ଇତିହାସ ରଚିଛନ୍ତି। ଶୁଭମିତା ସିଂ ବ୍ୟକ୍ତିଗତ, ଦଳଗତ ଭାବରେ ସ୍ୱର୍ଣ୍ଣ ପଦକ ଜିତି ଉଲ୍ଲେଖନୀୟ ଅବଦାନ ରଖିଛନ୍ତି। ରାଜ୍ୟ ଜାତୀୟ କରାଟେ ପ୍ରତିଯୋଗିତାରେ ପ୍ରଦର୍ଶନ ଆଧାରରେ ପ୍ରତିଯୋଗିତାରେ 23ଟି ଦେଶ ଅଂଶଗ୍ରହଣ କରିଥିଲେ।
କମନୱେଲ୍ଥ କରାଟେ ଚାମ୍ପିଅନସିପ୍ ଖେଳିବାକୁ ସାଉଥ ଆଫ୍ରିକା ଯାଇଥିଲୁ, ଡରବାନରେ ହେଉଥିଲା 2024ର। ଏଥିରେ ଓଡ଼ିଶାରୁ ଆମେ 29 ଜଣ ପ୍ଲେୟର ପାର୍ଟିସିପେଟ୍ କରିଥିଲୁ। କାଲି କିଛି ଜଣ ଓଡ଼ିଶା ପ୍ଲେୟର ଫେରିବେ, ଯେଉଁଥିରେ କି ଓଡ଼ିଶାର 6ଟା ଗୋଲ୍ଡ ହେଇଛି ଆଉ ଭିଭି କରାଟେ ସ୍କୁଲର 5ଟା ଗୋଲ୍ଡ ହେଇଛି।
ମୋର ତ ବହୁତ ସାରା କମ୍ପିଟିଟର୍ସ ଥିଲେ କମନୱେଲ୍ଥରେ। ଯେତେଟା ଟୋଟାଲ୍ 23ଟା କଣ୍ଟ୍ରିଜ୍ ଅଛି କମନୱେଲ୍ଥରେ, ସବୁ କଣ୍ଟ୍ରିଜ୍ ଆସିଥିଲେ। ମୁଁ ସମସ୍ତଙ୍କ ସହିତ କମ୍ପିଟ୍ କଲି ଆଉ ଫାଇନାଲରେ ମୋ ସାଙ୍ଗେ ସାଉଥ ଆଫ୍ରିକା କମ୍ପିଟ୍ କରିଥିଲା, ତ ସେଠି ବି ମୁଁ ତାକୁ ହରେଇକି ସେଠି ମୁଁ ଗୋଲ୍ଡ ଜିତିଥିଲି।